ଆଜି ବଡ଼ କଥା ହେଲା ବ୍ରହ୍ମଗିରିର ଯେଉଁ ଘଟଣା, ଛୋଟ ଛୁଆଟିକୁ ଯେଉଁ ଆପଣ ନାବାଳକ ପିଲାଟିକି ବିରଞ୍ଚି ତ୍ରିପାଠୀଙ୍କ ଭାଇ, ବିରଞ୍ଚି ତ୍ରିପାଠୀ ଯିଏକି ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଅଛନ୍ତି, ତମେ ତାଙ୍କ ଭାଇ ବୋଲି ତମେ କ'ଣ ଯାହା ମାନେ ତାହା କରିଦେବ? ତମେ ଗୋଟେ ନାବାଳକ ପିଲାଟାକୁ ତମେ ହାତ ବାନ୍ଧିକି ତମେ ହେଲା ରାସ୍ତାରେ ଚଲେଇ ଚଲେଇ ନେବ? ଭାବନ୍ତୁ ତ ସେ ପିଲାର ମାନସିକତା କ'ଣ ସ୍ଥିତି ହେଇଥିବ। ସେ ପିଲାକୁ ତମେ ହେଲା ଗାଳିଗୁଲଜ କଲ, ତମେ ତାକୁ ପରିବାରଙ୍କ କଥାକୁ ନେଇ କହିଲ, ତମେ ଚୋର ଚୋର ବୋଲି କହିଲ। ଆଜି ତମର କ'ଣ ହେଲା? ତମେ ଆଜି ପର୍ଯ୍ୟନ୍ତ ଏତେ ବଡ଼ କେସ୍ ହେବା ପରେ, ଚାଇଲ୍ଡ ଲାଇନ୍ ଲେଖିକି ଦେବା ପରେ, ଶିଶୁ ସୁରକ୍ଷା ଅଧିକାରୀ ଚିଠି ଲେଖିକି ଦେଇଛନ୍ତି, ହ୍ୟୁମାନ୍ ରାଇଟ୍ସରେ ସେ ଲୋକ ନାଁରେ କେସ୍ ହେଇଛି, ଏନ୍ଏଚ୍ଆର୍ସିରେ ବୁକ୍ ହେବା ପରେ ବି ଏସ୍ପି ଏପର୍ଯ୍ୟନ୍ତ ଆରେଷ୍ଟ କରିପାରିଲେ ନାହିଁ। ତାହେଲେ ସରକାର ତାହେଲେ ମାନେ ତାର ଯେଉଁ ନୈତିକତା କଥା କହୁଛି, କୁଆଡ଼େ ଗଲା ସେ ନୀତି? ମନ୍ତ୍ରୀ ନିଜକୁ ଆଗ ସୁପରମ୍ୟାନ୍ ଭାବିକି ଯାଇଥିଲେ, କିନ୍ତୁ ଲୋକ ତାଙ୍କୁ ସେଠି ହେଲା ପୁରାପୁରି ଗୋବର ମ୍ୟାନ୍ କରିଦେଲେ। ଆଜି ଦେଖନ୍ତୁ ଖରା ଡହ ଡହ ହେଉଛି, କେଉଁ ମା ଭଉଣୀମାନେ କେଉଁଠୁ କେଉଁଠୁ ମାନେ ଆସୁଛନ୍ତି, ପର୍ଯ୍ୟଟକମାନେ କିଏ କାହାର ବାପା ମା ବୁଢ଼ା ବୁଢ଼ୀକି ଧରିକି ଆସୁଛନ୍ତି। ସେମାନେ ଠିଆ ହେଲା ବେଳେ ଆପଣ କେବେ କେବେ ଠିଆ ହେବେ, ମୁଁ କହିଲା ବେଳେ ଆଜ୍ଞା ମୋ ରୁମ ଟାଙ୍କୁରି ଉଠୁଛି। ସେମାନେ କହିଲା ବେଳେ, ସେମାନେ ଯେତେବେଳେ ଛୋଟ ଛୁଆମାନେ ଯେତେବେଳେ ପାଦକୁ ଯେତେବେଳେ ଏମିତି କରନ୍ତିନି, ଗୋଡ଼ ହେଲା ପୋଡ଼ିଗଲା ଭଳିଆ, ସେମାନେ ଜାଣିଛନ୍ତି ଆପଣ ସେଠି ହେଲା କେବଳ ଖାଲି ହେଲା ଏଇ ଯେଉଁ ଦମକଳର ଯେଉଁ ପାଣି ପାଇପ୍ ଆଣିକି ସେଠି ହେଲା ପକାଯାଉଛି। ତେଣୁକରି ଏ ପ୍ରକାର ଯୋଜନା ଯେଉଁ ଭାଙ୍ଗିଦେବା, ଲୋକଙ୍କୁ କଷ୍ଟ ଦେବା, ତାର ପରିଚୟର ଫଳ ଏବେ ହେଲା ଆଇନ ମନ୍ତ୍ରୀ ପାଇଲେ। ଲୋକ କହିଲେ ସିଂହଦ୍ୱାରରେ ଚୋର ଚୋର ବୋଲି। ଆମେ ମନ୍ତ୍ରୀଙ୍କୁ ବାରମ୍ବାର କରି ଅନୁରୋଧ କରୁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଦୟାକରି ଲୋକଙ୍କ ପାଇଁକା ଗୋଟେ ଏସି ସେଡ୍ କରାଯାଉ, ଲୋକଙ୍କୁ ସୁବିଧା ଦିଆଯାଉ। ବର୍ତ୍ତମାନର ସରକାର ସମୟରେ ସବୁଠୁ ଗୋଟେ ବଡ଼ ଜିନିଷ ହେଲା ସବୁର ଖର୍ଚ୍ଚ ବର୍ତ୍ତମାନ ଟ୍ରିପଲ୍ ହେଇଗଲାଣି, 3 ଗୁଣା ଖର୍ଚ୍ଚ ହେଉଛି। ଏଇ ଯେଉଁ ପର୍ଟିକୁଲାରଲି ଗଣତି ମଣତି ବାବଦକୁ ଯେଉଁ 5 କୋଟି ଟଙ୍କା, ଆମେ ତ ବଡ଼ ଆଶ୍ଚର୍ଯ୍ୟ, କାରଣ ଗଣତି ମଣତିର ଯେଉଁ କାମ କରିବା କଥା ସେ ସବୁ କାମ ସରିଯାଇଛି। କ'ଣ ଖାଲି ଯୋଡ଼ିଏ ଟେବୁଲ ପଡ଼ିବ, ତା ଦେହରେ ହେଲା ରତ୍ନଭଣ୍ଡାରଟା ଆସିବ, ତା ଦେହରେ ଖାଲି ଥୁଆ ହେବ। ଏମାନେ ତ ମୂଲ୍ୟାୟନ ବି କରିବେନି, ମୂଲ୍ୟାୟନ ବି ହେବନି, ଖାଲି ହେଲେ ଗଣିବେ। ଗଣିବା ପାଇଁକା 5 କୋଟି ଟଙ୍କା। ପିପିଲିରେ ମାଟି ଉଠାକୁ ନେଇ, ବାଲି ଉଠାକୁ ନେଇକି ସରକାରୀ ଅଧିକାରୀଙ୍କୁ ମାଡ଼। ତାହେଲେ ଆପଣ ନିଜେ ବୁଝନ୍ତୁ, ୟାଙ୍କ ସରକାରରେ ସ୍ୱଚ୍ଛତା କାହିଁ? ସେ ସ୍ୱଚ୍ଛତା କାହିଁ?
ମାଫିଆଙ୍କୁ କିଏ ବଳ ଦେଉଛି?
ନିଶ୍ଚିତ ଭାବରେ ସରକାର ଦେଉଛନ୍ତି, ସରକାର ମନ୍ତ୍ରୀ ଦେଉଛନ୍ତି। ଯଦି ମନ୍ତ୍ରୀ କ'ଣ ଅଧିକାରୀମାନେ ତ ତାଙ୍କ କାମ କରିବେ, ଆଉ ମନ୍ତ୍ରୀଙ୍କର ଯଦି ଫୋନ୍ ନ ଆସିବ, ମନ୍ତ୍ରୀ ଯଦି ସଂରକ୍ଷଣ ନ ଦେବେ, ତାହେଲେ କ'ଣ ମନକୁ ମନ ଏଗୁଡ଼ାକ ହେଇଯିବ କି? ପୁରୀ ଜିଲ୍ଲାରେ ଗୋଟେ ଗଛ ଲାଗିଛି, ଆପଣ କେତେବେଳେ ସମୁଦ୍ର କୂଳରେ ଯିବେ, ଆପଣଙ୍କ ଗଛ ଲାଗିଛି ଆଜ୍ଞା, 10 କୋଟି ଟଙ୍କାର ଗଛ ଲାଗିଛି, କିନ୍ତୁ ଦେଖିଲା ବେଳକୁ ଗୋଟେ ଗଛ ନାହିଁ। ପୁଣି ସେ ପଇସା ଉଠିଗଲାଣି। ବା ବିଧାନସଭାରେ ମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି। ଆଉ ଖୋଦ ତ ନିମାପଡ଼ା ତ ଆପଣ ଯେତେବେଳେ ଯିବେ, ନିମାପଡ଼ା ଗୋପ ଅଞ୍ଚଳ, ଉପମୁଖ୍ୟମନ୍ତ୍ରୀ ଅଞ୍ଚଳ ଯିବେ, ଆପଣଙ୍କୁ ଗୋଟେ ରାସ୍ତା ବି ଆପଣଙ୍କୁ ଲାଗିବନି ଯେ କେଉଁ ଜାଗାରେ ଗୋଟେ ସିମେଣ୍ଟଟା ଠିକ୍ରେ ପଡ଼ୁଛି। ଗୋଟେ ଲୋକ ଯଦି ଗୋଟେ ଧରନ୍ତୁ ଗୋଟେ 1 କୋଟି ଟଙ୍କାର ଗୋଟିଏ ରାସ୍ତା କାମ ସାଙ୍କସନ୍ ହେଲା, ତ ଆମର ପୂର୍ବରୁ ଥିଲା 14.99, ମାନେ 15% ହେଲେ ଜଣେ ହେଲା ଲେସ୍ରେ ପକାଇ ପାରିବ। କିନ୍ତୁ ଏମାନେ କ'ଣ କଲେ ନା, ସେ ସ୍ଲାବ୍ଟା ଉଠେଇ ଦେଲା ପରେ ଜାତୀୟ ସ୍ତରରେ ସେମାନେ କ'ଣ କଲେ ନା, ଗୋଟେ ହେଲା 40% ଜଣେ ଲେସ୍ରେ ପକାଇବ। କୋଟିଏ ଟଙ୍କାର 40 ଲକ୍ଷ ଟଙ୍କା ତ ଜଣେ ଆଗ ତ ମାଇନସ୍ରେ ପକାଇଦେଲା। 60 ଲକ୍ଷ ଟଙ୍କାର ଯଦି କାମ ରହିବ, ତା ଦେହରେ ପୁଣି ସବୁ ପ୍ରକାରର ସେ ବ୍ୟବସାୟୀ ପଇସା ପାଇବ, ସେ ଅଫିସର ପଇସା ନେବେ, ସମସ୍ତେ ତା ଦେହରେ ପାଇବ। ତାହେଲେ କାମ କେତେ ଟଙ୍କାର ହେବ? 20 ଲକ୍ଷରୁ 30 ଲକ୍ଷ ଟଙ୍କା। ସେଇ ପ୍ରସଙ୍ଗରେ ଏବେ ଓଡ଼ିଶା ସରକାର କ'ଣ କଲେ, ପୁଣି ସେ 14.99ଟାକୁ ଷ୍ଟେଟ୍ ଯେଉଁଟା ଆମର ରାଜ୍ୟସ୍ତରୀୟ ଥିଲା ସେଇଟାକୁ ବି ଉଠେଇ ଦେଲେ। ତାହେଲେ ଏବେ ଦେଖନ୍ତୁ, ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ ବ୍ଲକରେ ଆପଣ କେଉଁଟା ଗୋଟେ 27% ଲେସ୍, କେଉଁଟା ଗୋଟେ 37% ଲେଟ୍। ଏବେ ରିସେଣ୍ଟ କେନ୍ଦ୍ରାପଡ଼ାର ଗୋଟେ ଘଟଣା, ସେଇଟା ପକେଇଛନ୍ତି କେତେ 47% ଲେସ୍। ଆପଣ ଭାବନ୍ତୁ, ଗୋଟେ ଲୋକର 50% ଯଦି ଗୋଟେ କାମର ଯଦି ଖାଲି ଲେସ୍ରେ ପକେଇବ, ତାହେଲେ ସେ କାମଟା କେମିତି କରିବ? କୌଣସି ଆଗାମୀ ଦିନରେ ଦେଖିବେ ନା ରାସ୍ତା, ନା ପାଣି ଟାଙ୍କି, ନା ବାତ୍ୟା ଆଶ୍ରୟସ୍ଥଳ, ନା କୌଣସି ପ୍ରକାରର ନିର୍ମାଣ କାମ, ଆପଣ ଦେଖିବେ ସବୁଥିରେ ଏତେ ପରିମାଣରେ ପିସି। ଭଗବାନ ଜାଣନ୍ତି, ଆଗାମୀ ଦିନରେ ଓଡ଼ିଶା ଯଦି ହେଲା ଗୁଜୁରାଟ ଭଳିଆ ଯଦି ମୋରବିର ଘଟଣା ବି ନ ଘଟିବ, ସେ କଥା ବି କେହି କହିପାରିବେ। ବିଜେପି ସରକାରରେ ବର୍ତ୍ତମାନ ପାଇଁକା କୌଣସି ଗୋଟେ କାମ ବି ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଯାହା ପୁରୁଣା ସରକାର ସମୟରେ ଯାହା ଅଧା ଥିଲା, ତାକୁ ବର୍ତ୍ତମାନ ପାଇଁ ସେମାନେ ଧୋଇ ମାଜି ଖାଇଲା ଭଳିଆ ବର୍ତ୍ତମାନ ପାଇଁ ଖାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଦୁର୍ନୀତିରେ ବର୍ତ୍ତମାନ ପାଇଁକା ଏକ୍ସପର୍ଟାଇଜ୍ ମାନେ ବି ଏତେ ପରିମାଣରେ ହେଇଗଲାଣି ଯେ ସବୁ ବାବଦରେ କମିଶନ, ସବୁ ବାବଦରେ ଠିକାଦାରର ମାତ୍ରା ଅଧିକ। ଯେଉଁ ପରସେଣ୍ଟେଜ ଗୁଡ଼ାକ ବଢ଼ିବା କଥା ସେଗୁଡ଼ାକ ଏକ୍ସେସ୍ ଏତେ ମାତ୍ରାରେ, ମାନେ କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ଚାଷୀ, ମୂଲିଆ, ମାନେ ଯେଉଁମାନେ ରହିଲେ ସାଧାରଣ ବର୍ଗ, ସମସ୍ତେ ବର୍ତ୍ତମାନ ପାଇଁକା ଅଶାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଷଣ ତ ଭଲ ଦେଉଛନ୍ତି, କିନ୍ତୁ ପ୍ରକୃତରେ କ୍ୟାବିନେଟ୍ରେ ପାହିଆରେ ଯେତେବେଳେ ଆଲୋଚନା କରୁଛନ୍ତି, ସେତିକିବେଳେ ଆଗ ଗୋଟି ଗୋଟି କରି ଗହମ ଗୋଟି ଗଣତା ଭଳିଆ ହିସାବ କରିବା ଦରକାର ଯେ ଆପଣମାନେ କରୁଛନ୍ତି କ'ଣ। ସବୁଠୁ ବଡ଼ କଥା, ଯେଉଁ ଦୁର୍ନୀତିକୁ ନିଜେ ଉଜାଗର କଲେ ଆଜିର ଯିଏ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମ୍ୟାଡ଼ାମ୍।
ଅନୁ ଗର୍ଗ ମ୍ୟାଡ଼ାମ୍ ସେତେବେଳେ ହେଲା ସିଏ ନିଜେ ତାର ହେଲା ତଦାରଖ କରୁଥିଲେ ସିଏ। କିନ୍ତୁ ଦେଖନ୍ତୁ, ଆଜି ଘଟଣା କ'ଣ ଘଟିଲା। ସେଇ ଅନୁ ଗର୍ଗ ମ୍ୟାଡ଼ାମ୍ ଯେଉଁମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ସେମାନେ ଦଣ୍ଡ ପାଇଲେ? ପାଇଲେନି। ଓଲଟି ସେମାନେ ପଦୋନ୍ନତି ହେଲା। କେଉଁମାନେ ଗୋଟେ ରଥଯାତ୍ରା ଯାଇକି ଆଉ ଗୋଟେ ରଥଯାତ୍ରା ଆସିଗଲା। ତେଣୁକରି ଘୋଟାଲା ପରେ ଘୋଟାଲା ଚାଲିଛି, ଆଉ ସରକାରଙ୍କ ଅଧିକାରୀଙ୍କର ତାଙ୍କର ପଦୋନ୍ନତି ଚାଲିଛି, କିଛି ଅସୁବିଧା ହେଇଯାଇନି। ଆଉ ଯେଉଁମାନେ ଘୋଟାଲା କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପାଇଁକା ସଂରକ୍ଷଣ କରାହେଉଛି। ଜଗନ୍ନାଥଙ୍କ ଜମିରେ ଆଜି ପର୍ଯ୍ୟନ୍ତ କେବେ ଶୁଣିଛନ୍ତି ମଦ ଦୋକାନ ହେବା? କିନ୍ତୁ ୟାଙ୍କ ସରକାରରେ ଜଗନ୍ନାଥଙ୍କ ଜମିରେ ମଦ ଦୋକାନ ହେଲା। ତେଣୁକରି ଏ ପ୍ରକାର ଦୁର୍ନୀତି କଥା ଯେତେ ଚେଷ୍ଟା କଲେ ଲୁଚେଇବାକୁ ମଧ୍ୟ ଲୁଚି ପାରିବ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ସେଇଥିପାଇଁକା ଯେ ଗୋଟେ ବିକଳ୍ପ ରୂପରେ ଆମ୍ ଆଦମୀ ପାର୍ଟି ଆସିଛି। କାରଣ ଆମ୍ ଆଦମୀ ପାର୍ଟି ସବୁବେଳେ ଲୋକଙ୍କ କଥା କହେ, ମୌଳିକ ଆବଶ୍ୟକତାର କଥା କହେ। ଆଜି ଓଡ଼ିଶାର ସ୍ଥିତି ଏମିତିଆ ହେଇଗଲାଣି ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଯେ ଲୋକମାନେ ଏଠି ନିଶ୍ଚିତ ଭାବରେ ଜାଣିଲେ ଯେ ଆମ୍ ଆଦମୀ ପାର୍ଟି ଉପରେ ଯେଉଁ ଲାଞ୍ଛନା ଲାଗିଥିଲା, ଯେ କେଜରିୱାଲଙ୍କ ଉପରେ ଯେଉଁ ଲାଞ୍ଛନା ଲଗେଇଥିଲେ ଯେ ସିଏ ହେଲା ମଦ ଘୋଟାଲା କରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପରେ ଆଇନ ମାଧ୍ୟମରେ ସାବ୍ୟସ୍ତ ହେଇଗଲା ଯେ ସବୁ ମିଛ କଥା ଥିଲା, ସବୁ ପ୍ରାୟୋଜିତ ଥିଲା। ତେଣୁକରି ଓଡ଼ିଶାରେ ମଧ୍ୟ ସେଇ ପ୍ରକାରର ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି। ଓଡ଼ିଶାର ଲୋକ ବି ଚାହୁଁଛନ୍ତି ଯେ ପ୍ରକୃତରେ କେଜରିୱାଲଙ୍କ ଭଳିଆ ଗୋଟିଏ ସଚୋଟ ଶାସନ ସରକାର ଯଦି ଆମ ଓଡ଼ିଶାରେ ଆସନ୍ତା, ତାହେଲେ ଆମ ଓଡ଼ିଶାର ନିଶ୍ଚିତ ଭାବରେ ବି ଉନ୍ନତି ହୁଅନ୍ତା। କୁଆଡ଼େ ଗଲା ସେ ନୈତିକତା? ତେଣୁକରି ସରକାର ନିଜେ ଆଗ ଭୁଲି ଯାଉଛନ୍ତି, ଓ ତମେ ଭାରତୀୟ ଜନତା ପାର୍ଟିର ସଂଗଠନ ସମ୍ପାଦକଙ୍କର ତମେ ଭାଇ ବୋଲି ତମେ ଯାହା ମାନେ ତାହା କରିଦେବ ନୁହଁ। ତେଣୁକରି ଏ ପ୍ରକାର ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଏସ୍ପି ମଧ୍ୟ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ବ୍ରହ୍ମଗିରିରେ ନିଆଁ କୁହୁଳୁଛି, ପୁରୀରେ ନିଆଁ କୁହୁଳୁଛି, କେଉଁ ଦିନ ବି ବମ୍ ହେଇକି ଫୁଟିବ, ସେଦିନ ସେଥିରେ ଜନତାଙ୍କ ଆକ୍ରୋଶ ଆସିବ। ତେଣୁକରି ସେଦିନ ଏସ୍ପି ହିଁ ନିଜେ ବୁଝିପାରିବେ।
ଆଜି ରାଜ୍ୟସ୍ତରୀୟ ଗୋଟେ ପ୍ରସ୍ତୁତି ବୈଠକ ଚାଲିଛି ଆମ୍ ଆଦମୀ ପାର୍ଟିର। ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ଷ୍ଟ୍ରାଟେଜି କ'ଣ ରହିବ? ତ ରାଜ୍ୟସ୍ତରର ବିଭିନ୍ନ ଜିଲ୍ଲାର ଯେଉଁମାନେ ତୃଣମୂଳ ସ୍ତରର କର୍ମୀ ଅଛନ୍ତି, ଆକ୍ଟିଭ ୱାର୍କରମାନଙ୍କୁ ନେଇକି ଗୋଟେ କାଉନସିଲିଂ ଚାଲିଛି। ତାଙ୍କୁ ଆହୁରି ଏନକରେଜ୍ ଦିଆଯାଉଛି, ବୁଷ୍ଟିଂ କରାଯାଉଛି ଯେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ଆପଣମାନଙ୍କୁ ଲାଗିଲା ବା ଆମେ ଚେଷ୍ଟା କରିବା ସତ୍ତାକୁ ଆସିବା ପାଇଁ। ଆମ ସହିତ ପୁରୀ ଜିଲ୍ଲାର ଯେ ସଭାପତି ଅଛନ୍ତି ସଞ୍ଜୀବ ମହାନ୍ତି ଭାଇ, ଆଲୋଚନାକୁ ସାକ୍ଷାତ କରିବି, ଆପଣଙ୍କୁ ସୂଚନା ଦେବି କି କ'ଣ କହିବେ, ଆଜି ଯେଉଁ ଆଲୋଚନା ଏ କେତେ ପ୍ରଭାବ ପକାଇବ ରାଜ୍ୟର ଗାଁ ଗହଳିରେ?
ଦେଖନ୍ତୁ, ଓଡ଼ିଶାର ସ୍ଥିତି ବର୍ତ୍ତମାନ କାହାକୁ ଅଛପା ନାହିଁ। ଲଗାତାର ଆମେ ଦେଖିଲେ ଯେ ନିର୍ବାଚନ ପରେ ଯେଉଁ ନିର୍ବାଚନଟି ଘଟିଲା, ଲୋକ ଭୋଟ ଦେଲେ ଏଇଥିପାଇଁକା ଯେ 24 ବର୍ଷର ଗୋଟେ ଶାସନକୁ ହଟେଇକି ଗୋଟେ ସରକାର ଆସିଲା, ଯିଏକି ଓଡ଼ିଆ ଅସ୍ମିତାର କଥା କହିଥିଲା, ଯିଏକି ଚାଷୀମାନଙ୍କ କଥା କହିଥିଲା, ଯେ ଲୋକଙ୍କୁ କେମିତି ସୁବିଧା ସୁଯୋଗ ମିଳିବ କହିଥିଲା। କିନ୍ତୁ ବାସ୍ତବରେ ତାର ସମ୍ପୂର୍ଣ୍ଣ ଉଲ୍ଟା ହେଇଗଲାଣି। ଆମେ ନିଜେ ଦେଖିଲେ ଯେ ବର୍ତ୍ତମାନ ପାଇଁକା ନିର୍ବାଚନର ପ୍ରସଙ୍ଗ ହୁଏ କିମ୍ବା ସାଧାରଣ ଲୋକଙ୍କର ମୌଳିକ ଆବଶ୍ୟକତା ହୁଏ କିମ୍ବା ସେ ଓଡ଼ିଆ ଅସ୍ମିତାର କଥା ହୁଏ, ତାହାର ଆଉ ପ୍ରକୃତରେ ମାନେ ଆଉ କିଛି ନାହିଁ। ଆଉ କ'ଣ ରହିଲା? ବିଜେପି ସରକାରରେ ବର୍ତ୍ତମାନ ପାଇଁକା କୌଣସି ଗୋଟେ କାମ ବି ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଯାହା ପୁରୁଣା ସରକାର ସମୟରେ ଯାହା ଅଧା ଥିଲା, ତାକୁ ବର୍ତ୍ତମାନ ପାଇଁ ସେମାନେ ଧୋଇ ମାଜି ଖାଇଲା ଭଳିଆ ବର୍ତ୍ତମାନ ପାଇଁ ଖାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଦୁର୍ନୀତିରେ ବର୍ତ୍ତମାନ ପାଇଁକା ଏକ୍ସପର୍ଟାଇଜ୍ ମାନେ ବି ଏତେ ପରିମାଣରେ ହେଇଗଲାଣି ଯେ ସବୁ ବାବଦରେ କମିଶନ, ସବୁ ବାବଦରେ ଠିକାଦାରର ମାତ୍ରା ଅଧିକ। ଯେଉଁ ପରସେଣ୍ଟେଜ ଗୁଡ଼ାକ ବଢ଼ିବା କଥା, ସେଗୁଡ଼ାକ ଏକ୍ସେସ୍ ଏତେ ମାତ୍ରାରେ, ମାନେ କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ଚାଷୀ, ମୂଲିଆ, ମାନେ ଯେଉଁମାନେ ରହିଲେ ସାଧାରଣ ବର୍ଗ, ସମସ୍ତେ ବର୍ତ୍ତମାନ ପାଇଁକା ଅଶାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ସେଇଥିପାଇଁକା ଯେ ଗୋଟେ ବିକଳ୍ପ ରୂପରେ ଆମ୍ ଆଦମୀ ପାର୍ଟି ଆସିଛି। କାରଣ ଆମ୍ ଆଦମୀ ପାର୍ଟି ସବୁବେଳେ ଲୋକଙ୍କ କଥା କହେ, ମୌଳିକ ଆବଶ୍ୟକତାର କଥା କହେ। ଆଜି ଓଡ଼ିଶାର ସ୍ଥିତି ଏମିତିଆ ହେଇଗଲାଣି ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଯେ ଲୋକମାନେ ଏଠି ନିଶ୍ଚିତ ଭାବରେ ଜାଣିଲେ ଯେ ଆମ୍ ଆଦମୀ ପାର୍ଟି ଉପରେ ଯେଉଁ ଲାଞ୍ଛନା ଲାଗିଥିଲା, ଯେ କେଜରିୱାଲଙ୍କ ଉପରେ ଯେଉଁ ଲାଞ୍ଛନା ଲଗେଇଥିଲେ ଯେ ସିଏ ହେଲା ମଦ ଘୋଟାଲା କରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପରେ ଆଇନ ମାଧ୍ୟମରେ ସାବ୍ୟସ୍ତ ହେଇଗଲା ଯେ ସବୁ ମିଛ କଥା ଥିଲା, ସବୁ ପ୍ରାୟୋଜିତ ଥିଲା। ତେଣୁକରି ଓଡ଼ିଶାରେ ମଧ୍ୟ ସେଇ ପ୍ରକାରର ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି। ଓଡ଼ିଶାର ଲୋକ ବି ଚାହୁଁଛନ୍ତି ଯେ ପ୍ରକୃତରେ କେଜରିୱାଲଙ୍କ ଭଳିଆ ଗୋଟିଏ ସଚୋଟ ଶାସନ ସରକାର ଯଦି ଆମ ଓଡ଼ିଶାରେ ଆସନ୍ତା, ତାହେଲେ ଆମ ଓଡ଼ିଶାର ନିଶ୍ଚିତ ଭାବରେ ବି ଉନ୍ନତି ହୁଅନ୍ତା। ଆଉ ସେଥିପାଇଁକା ଆଜି ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଆମର ବ୍ଲକରୁ କିଛି ପ୍ରତିନିଧିମାନେ ଆସିଛନ୍ତି। ସେମାନଙ୍କର ନିର୍ବାଚନୀ ଉପରେ କ'ଣ ସେମାନଙ୍କର ଆଲୋଚନା ରହିବ, ତା ଉପରେ ଆଜି ଆମର ଆଲୋଚନା ରହୁଛି। ଯେଉଁମାନେ ଇଲେକ୍ସନ୍ ଲଢ଼ିବାକୁ ଚାହୁଁଛନ୍ତି, କାରଣ ଆମେ ସାଧାରଣ ଲୋକଙ୍କ ପଇସାରେ ଲଢ଼ିବାକୁ ଚାହୁଁଛୁ, ସାଧାରଣ ଲୋକଙ୍କର ମୁଦ୍ଦା ଉଠେଇବାକୁ ଚାହୁଁଛୁ। ତେଣୁକରି ନିଶ୍ଚିତ ଭାବରେ ଯେଉଁ ଅରବିନ୍ଦ କେଜରିୱାଲଙ୍କର ଯେଉଁ ମାନଦଣ୍ଡ ଆମକୁ ଦେଖେଇକି ଯାଇଛନ୍ତି, ତାରି ଉପରେ ହିଁ ଆଜି ଆମର ତାରି ଉପରେ ଚର୍ଚ୍ଚା ହେଉଛି। ଆଉ ସେଇ ଆଧାରରେ ଆମେ ଆଗାମୀ ଦିନରେ ଏଇ ନିର୍ବାଚନ ଲଢ଼ିବୁ।
ଦେଖନ୍ତୁ, ବର୍ତ୍ତମାନ ଆପଣ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ କଥା ଉଠାଉଛନ୍ତି। ପୁରୀ ଜିଲ୍ଲାରେ ଆପଣ ଯେହେତୁ ବିଲଙ୍ଗ କରୁଛନ୍ତି, ଜିଲ୍ଲା ପ୍ରଶାସନର ଅପାରଗତା ହେଉ, ବିଭିନ୍ନ ବିଭାଗରେ ହେଉଥିବା ଘୋଟାଲା ହେଉ, ଏସବୁ କଥା ଆପଣ ଉଠାଉଛନ୍ତି। ଆପଣ ଦେଖିଥିବେ ବିଗତ ଦିନରେ କିଛି ଦିନ ତଳେ ଠିକାଦାରମାନେ ମଧ୍ୟ 14.99 ଉପରେ ପ୍ରଶ୍ନ ଉଠାଇଥିଲେ ସରକାର। ଏଇ ଯେଉଁ ସ୍ଲାବ୍ ସିଷ୍ଟମଟା ବିଜେଡ଼ି ସରକାରରେ ଥିଲା, ବିଜେପି ସରକାର ତାକୁ ଉଠାଇଲେ। ଆପଣ ଯେଉଁ ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲେ ଏ ସବୁଥିରେ ପିସି, ଏ ପିସି, ଏଥିରେ କାହାର ମୁଖ୍ୟ ଭାବରେ ଫାଇଦା ହେଲା ଏଇ ଯେଉଁ ସ୍ଲାବଟାକୁ ଉଠେଇବାରେ?
ଦେଖନ୍ତୁ, ୟାର ଯଦି ପ୍ରଥମ ପ୍ରସଙ୍ଗ ଯଦି କିଏ କହିବ, ହୁଏତ ଆପଣମାନଙ୍କ ଚ୍ୟାନେଲ୍ ଥ୍ରୁରେ କହୁଛନ୍ତି, ମୁଁ I am the first man ଯିଏକି ହେଲା ପ୍ରଥମେ ଏନ୍ଏଚ୍ଆଇର ଘୋଟାଲାକୁ ଧରିବା ଆଧାରରେ ଆମେ ଏଇଟାକୁ ପରିପ୍ରକାଶ କରିପାରିଲୁ। ଏନ୍ଏଚ୍ଆଇରେ ଆପଣମାନେ ଏଇଥିପାଇଁ କହୁଛି, ଏନ୍ଏଚ୍ଆଇରେ ଯେଉଁ ଘୋଟାଲା ହେଲା, ତାଙ୍କର ଆଜ୍ଞା କୌଣସି ପ୍ରକାର ପରସେଣ୍ଟେଜ ହିସାବ ନାହିଁ, ଉଠେଇ ଦେଇଛନ୍ତି, ଟୋଟାଲ ଜାତୀୟ ସ୍ତରରେ ଉଠେଇ ଦେଇଛନ୍ତି। ଆମ ଓଡ଼ିଶାରେ ଯେଉଁଟା 14.99 ଥିଲା, ସେଇଟା ଜାତୀୟ ସ୍ତରରେ ଏନ୍ଏଚ୍ଆଇରେ ପ୍ରୋଗ୍ରାମ ନଥିଲା। ତାପରେ ପରେ ଆମେ ଦେଖିବାକୁ ପାଇଲୁ ଯେ ଭାଇ, ତାହେଲେ ଗୋଟେ ଲୋକ ଯଦି ଗୋଟେ ଧରନ୍ତୁ ଗୋଟେ 1 କୋଟି ଟଙ୍କାର ଗୋଟିଏ ରାସ୍ତା କାମ ସାଙ୍କସନ୍ ହେଲା, ତ ଆମର ପୂର୍ବରୁ ଥିଲା 14.99, ମାନେ 15% ହେଲେ ଜଣେ ହେଲା ଲେସ୍ରେ ପକାଇ ପାରିବ। କିନ୍ତୁ ଏମାନେ କ'ଣ କଲେ ନା, ସେ ସ୍ଲାବ୍ଟା ଉଠେଇ ଦେଲା ପରେ ଜାତୀୟ ସ୍ତରରେ ସେମାନେ କ'ଣ କଲେ ନା, ଗୋଟେ ହେଲା 40% ଜଣେ ଲେସ୍ରେ ପକାଇବ। କୋଟିଏ ଟଙ୍କାର 40 ଲକ୍ଷ ଟଙ୍କା ତ ଜଣେ ଆଗ ତ ମାଇନସ୍ରେ ପକାଇଦେଲା। 60 ଲକ୍ଷ ଟଙ୍କାର ଯଦି କାମ ରହିବ, ତା ଦେହରେ ପୁଣି ସବୁ ପ୍ରକାରର ସେ ବ୍ୟବସାୟୀ ପଇସା ପାଇବ, ସେ ଅଫିସର ପଇସା ନେବେ, ସମସ୍ତେ ତା ଦେହରେ ପାଇବ। ତାହେଲେ କାମ କେତେ ଟଙ୍କାର ହେବ? 20 ଲକ୍ଷରୁ 30 ଲକ୍ଷ ଟଙ୍କା। ସେଇ ପ୍ରସଙ୍ଗରେ ଏବେ ଓଡ଼ିଶା ସରକାର କ'ଣ କଲେ? ପୁଣି ସେ 14.99ଟାକୁ ଷ୍ଟେଟ୍ ଯେଉଁଟା ଆମର ରାଜ୍ୟସ୍ତରୀୟ ଥିଲା, ସେଇଟାକୁ ବି ଉଠେଇ ଦେଲେ। ତାହେଲେ ଏବେ ଦେଖନ୍ତୁ, ପ୍ରତ୍ୟେକ ମ୍ୟୁନିସିପାଲିଟି, ପ୍ରତ୍ୟେକ ବ୍ଲକରେ ଆପଣ କେଉଁଟା ଗୋଟେ 27% ଲେସ୍, କେଉଁଟା ଗୋଟେ 37% ଲେଟ୍। ଏବେ ରିସେଣ୍ଟ କେନ୍ଦ୍ରାପଡ଼ାର ଗୋଟେ ଘଟଣା, ସେଇଟା ପକେଇଛନ୍ତି କେତେ 47% ଲେସ୍। ଆପଣ ଭାବନ୍ତୁ, ଗୋଟେ ଲୋକର 50% ଯଦି ଗୋଟେ କାମର ଯଦି ଖାଲି ଲେସ୍ରେ ପକେଇବ, ତାହେଲେ ସେ କାମଟା କେମିତି କରିବ? ସେଥିପାଇଁକା ଆପଣ ଏବେ ଗଣମାଧ୍ୟମରେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆପଣମାନେ ହିଁ ଦେଖାଉଛନ୍ତି ଯେ ରାସ୍ତାର ମାନ ପୁରା ଖରାପ ହେଇଗଲାଣି। ଅମୁକ ଜାଗାରେ ଗୋଟେ ଟାଙ୍କି ହେଉଛି, ସେ ଟାଙ୍କିର ସିମେଣ୍ଟ ତା ଦେହରେ ଲାଗୁନାହିଁ। କେଉଁ ଜାଗାରେ ମାଟି ଉଠୁଛି, ତାକୁ ବର୍ତ୍ତମାନ ପାଇଁକା ଛାଡ଼ ଛାଡ଼ କରିଦିଆଗଲା। କାରଣ ଏଇଭଳିଆ ଭାବରେ, ଏମିତିଆ ଭାବରେ ଲୁଟ୍ ତରାଜ ଚାଲିଛି। ତେଣୁକରି ୟାକୁ ରୋକ କରିବାକୁ ହେଲେ କେବଳ କ୍ୟାବିନେଟ୍ ସ୍ତରୀୟ ହିଁ କାମ ଦରକାର। କାରଣ ଏଇଟାକୁ ତମେ ଅଫିସର ରାଜ ହଟେଇବ ବୋଲି, ଲୋକଙ୍କ ସରକାର ଆଣିବ ବୋଲି ତମେ ନିଜେ କହିଥିଲ। ଏବେ ତମେ ତାହେଲେ କରୁଛ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଷଣ ତ ଭଲ ଦେଉଛନ୍ତି, କିନ୍ତୁ ପ୍ରକୃତରେ କ୍ୟାବିନେଟ୍ରେ ପାହିଆରେ ଯେତେବେଳେ ଆଲୋଚନା କରୁଛନ୍ତି, ସେତିକିବେଳେ ଆଗ ଗୋଟି ଗୋଟି କରି ଗହମ ଗୋଟି ଗଣତା ଭଳିଆ ହିସାବ କରିବା ଦରକାର ଯେ ଆପଣମାନେ କରୁଛନ୍ତି କ'ଣ। ତେଣୁକରି ୟାର ନିହାତି ଭାବରେ ଆଲୋଚନା ହେବା ଦରକାର। କେନ୍ଦ୍ରୀୟ ବୈଠକଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ବୈଠକ ଯେମିତି ହେଲେ ୟା ଉପରେ ହେବା ଦରକାର। ଆଉ ପ୍ରକୃତରେ ଏ ଯେଉଁ ପିସି କାରବାର ଆଜ୍ଞା ଏତେ ପରିମାଣରେ ବଢ଼ିଯାଇଛି, ଗୋଟେ କୌଣସି ଆଗାମୀ ଦିନରେ ଦେଖିବେ ନା ରାସ୍ତା, ନା ପାଣି ଟାଙ୍କି, ନା ବାତ୍ୟା ଆଶ୍ରୟସ୍ଥଳ, ନା କୌଣସି ପ୍ରକାରର ନିର୍ମାଣ କାମ, ଆପଣ ଦେଖିବେ ସବୁଥିରେ ଏତେ ପରିମାଣରେ ପିସି। ଭଗବାନ ଜାଣନ୍ତି, ଆଗାମୀ ଦିନରେ ଓଡ଼ିଶା ଯଦି ହେଲା ଗୁଜୁରାଟ ଭଳିଆ ଯଦି ମୋରବିର ଘଟଣା ବି ନ ଘଟିବ, ସେ କଥା ବି କେହି କହିପାରିବେନି।
ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ଇଲେକ୍ସନ୍ ପୂର୍ବରୁ ବିଜେପିର ନେତାମାନେ କହିଲେ ବିଜେଡ଼ି କରପସନ୍ କରିଛି, ପିକେ ପାଣ୍ଡିଆନ ଦୁର୍ନୀତି କରିଛନ୍ତି, ବାକି ଅନ୍ୟାନ୍ୟ ସବୁ ଦୁର୍ନୀତି ହେଇଛି। ବର୍ତ୍ତମାନ ଏମାନେ କ'ଣ ଦୁର୍ନୀତି କରୁନାହାନ୍ତି ନା ସ୍ୱଚ୍ଛ ହେଇଗଲେ?
ଦୁର୍ନୀତି କରୁନାହାନ୍ତି କି କହିଲା? ଆମେ ରଥଯାତ୍ରା ପ୍ରସଙ୍ଗରେ ଆପଣମାନେ ଦେଖିଥିବେ, ରଥଯାତ୍ରା ପ୍ରସଙ୍ଗରେ କ୍ୟାମେରା ଘୋଟାଲା ପ୍ରଥମେ ଆମ୍ ଆଦମୀ ପାର୍ଟି ଉଠେଇଲା। 80 ଲକ୍ଷ ଟଙ୍କାର କ୍ୟାମେରା, 80 ଲକ୍ଷ ଟଙ୍କାର କ୍ୟାମେରା ଦୁର୍ନୀତି ହଜିଗଲା। ସବୁଠୁ ବଡ଼ କଥା, ଯେଉଁ ଦୁର୍ନୀତିକୁ ନିଜେ ଉଜାଗର କଲେ ଆଜିର ଯିଏ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମ୍ୟାଡ଼ାମ୍। ଅନୁ ଗର୍ଗ ମ୍ୟାଡ଼ାମ୍ ସେତେବେଳେ ହେଲା ସିଏ ନିଜେ ତାର ହେଲା ତଦାରଖ କରୁଥିଲେ ସିଏ। କିନ୍ତୁ ଦେଖନ୍ତୁ ଆଜି ଘଟଣା କ'ଣ ଘଟିଲା। ସେଇ ଅନୁ ଗର୍ଗ ମ୍ୟାଡ଼ାମ୍ ଯେଉଁମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ, ସେମାନେ ଦଣ୍ଡ ପାଇଲେ? ପାଇଲେନି। ଓଲଟି ସେମାନେ ପଦୋନ୍ନତି ହେଲା। କେଉଁମାନେ ଗୋଟେ ରଥଯାତ୍ରା ଯାଇକି ଆଉ ଗୋଟେ ରଥଯାତ୍ରା ଆସିଗଲା। ତେଣୁକରି ଘୋଟାଲା ପରେ ଘୋଟାଲା ଚାଲିଛି, ଆଉ ସରକାରଙ୍କ ଅଧିକାରୀଙ୍କର ତାଙ୍କର ପଦୋନ୍ନତି ଚାଲିଛି, କିଛି ଅସୁବିଧା ହେଇଯାଇନି। ଆଉ ଯେଉଁମାନେ ଘୋଟାଲା କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପାଇଁକା ସଂରକ୍ଷଣ କରାହେଉଛି। ଜଗନ୍ନାଥଙ୍କ ଜମିରେ ଆଜି ପର୍ଯ୍ୟନ୍ତ କେବେ ଶୁଣିଛନ୍ତି ମଦ ଦୋକାନ ହେବା? କିନ୍ତୁ ୟାଙ୍କ ସରକାରରେ ଜଗନ୍ନାଥଙ୍କ ଜମିରେ ମଦ ଦୋକାନ ହେଲା। ତେଣୁକରି ଏ ପ୍ରକାର ଦୁର୍ନୀତି କଥା ଯେତେ ଚେଷ୍ଟା କଲେ ଲୁଚେଇବାକୁ ମଧ୍ୟ ଲୁଚି ପାରିବ ନାହିଁ। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଖୁଲାସା କରିବୁ। ପୁରୀ ଜିଲ୍ଲାରେ, ପର୍ଟିକୁଲାରଲି ପୁରୀ ଜିଲ୍ଲାରେ ଦେଖନ୍ତୁ, ଗୋଟେ ଏଡ଼େ ବଡ଼ ହବ୍। ମୁଁ ଖୋଦ୍ ଆଜି ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ପୁରୀ ଜିଲ୍ଲାରେ ଗୋଟେ ଗଛ ଲାଗିଛି, ଆପଣ କେତେବେଳେ ସମୁଦ୍ର କୂଳରେ ଯିବେ, ଆପଣଙ୍କ ଗଛ ଲାଗିଛି ଆଜ୍ଞା, 10 କୋଟି ଟଙ୍କାର ଗଛ ଲାଗିଛି, କିନ୍ତୁ ଦେଖିଲା ବେଳକୁ ଗୋଟେ ଗଛ ନାହିଁ। ପୁଣି ସେ ପଇସା ଉଠିଗଲାଣି। ବା ବିଧାନସଭାରେ ମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି। ଆଉ ଖୋଦ ତ ନିମାପଡ଼ା ତ ଆପଣ ଯେତେବେଳେ ଯିବେ, ନିମାପଡ଼ା ଗୋପ ଅଞ୍ଚଳ, ଉପମୁଖ୍ୟମନ୍ତ୍ରୀ ଅଞ୍ଚଳ ଯିବେ, ଆପଣଙ୍କୁ ଗୋଟେ ରାସ୍ତା ବି ଆପଣଙ୍କୁ ଲାଗିବନି ଯେ କେଉଁ ଜାଗାରେ ଗୋଟେ ସିମେଣ୍ଟଟା ଠିକ୍ରେ ପଡ଼ୁଛି ବୋଲି। ତେଣୁକରି ଏଭଳି ବର୍ତ୍ତମାନ ପାଇଁକା ଚାଲିଛି। ଯଦି ୟାଙ୍କ ସରକାରରେ ଆଜ୍ଞା ଏଭଳି ଅବସ୍ଥା, ପିପିଲିରେ ମାଟି ଉଠାକୁ ନେଇ, ବାଲି ଉଠାକୁ ନେଇକି ସରକାରୀ ଅଧିକାରୀଙ୍କୁ ମାଡ଼, ତାହେଲେ ଆପଣ ନିଜେ ବୁଝନ୍ତୁ ୟାଙ୍କ ସରକାରରେ ସ୍ୱଚ୍ଛତା କାହିଁ? ସେ ସ୍ୱଚ୍ଛତା କାହିଁ?
ମାଫିଆଙ୍କୁ କିଏ ବଳ ଦେଉଛି?
ନିଶ୍ଚିତ ଭାବରେ ସରକାର ଦେଉଛନ୍ତି, ସରକାର ମନ୍ତ୍ରୀ ଦେଉଛନ୍ତି। ଯଦି ମନ୍ତ୍ରୀ କ'ଣ ଅଧିକାରୀମାନେ ତ ତାଙ୍କ କାମ କରିବେ, ଆଉ ମନ୍ତ୍ରୀଙ୍କର ଯଦି ଫୋନ୍ ନ ଆସିବ, ମନ୍ତ୍ରୀ ଯଦି ସଂରକ୍ଷଣ ନ ଦେବେ, ତାହେଲେ କ'ଣ ମନକୁ ମନ ଏଗୁଡ଼ାକ ହେଇଯିବ କି? କେବେ ହେଇପାରିବନି। ତେଣୁକରି ଏମାନେ ପୁରା ଦେଖନ୍ତୁ ନା, ମାଫିଆ ସକ୍ରିୟ, ଗୁଣ୍ଡା ସକ୍ରିୟ, ମହିଳାମାନଙ୍କର ସୁରକ୍ଷା ପୁରାପୁରି କମ୍ପ୍ରମାଇଜ୍ ହେଇଗଲାଣି, ସଂଖ୍ୟା ପୁରା ସେମାନଙ୍କର ଅଧିକ ବଢ଼ିଗଲାଣି। ବର୍ତ୍ତମାନର ସରକାର ସମୟରେ ସବୁଠୁ ଗୋଟେ ବଡ଼ ଜିନିଷ ହେଲା ସବୁର ଖର୍ଚ୍ଚ ବର୍ତ୍ତମାନ ଟ୍ରିପଲ୍ ହେଇଗଲାଣି, 3 ଗୁଣା ଖର୍ଚ୍ଚ ହେଉଛି। ଏଇ ଯେଉଁ ପର୍ଟିକୁଲାରଲି ଗଣତି ମଣତି ବାବଦକୁ ଯେଉଁ 5 କୋଟି ଟଙ୍କା, ଆମେ ତ ବଡ଼ ଆଶ୍ଚର୍ଯ୍ୟ, କାରଣ ଗଣତି ମଣତିର ଯେଉଁ କାମ କରିବା କଥା ସେ ସବୁ କାମ ସରିଯାଇଛି। ଯେଉଁଟାକୁ ଯେମିତି ଦେଖନ୍ତୁ ସିନ୍ଧୁକରେ ନବା ଆଣିବା କରିବା, ଏ ଅମୁକ ଜାଗାରୁ ସମୁକ ଜାଗାକୁ ନେବା, ତାପରେ ଅମୁକ ରତ୍ନ ଏତିକି ଲୋକ ରହିବେ, ସେମାନେ ତା ଦେହରେ ନିୟୋଜିତ ହେବେ, ସେମାନଙ୍କର ବା ଖର୍ଚ୍ଚ ବା କ'ଣ ହିସାବ ହେବ, ସେ ସବୁ କାମ ସରିଯାଇଛି। କ'ଣ ଖାଲି ଯୋଡ଼ିଏ ଟେବୁଲ ପଡ଼ିବ, ତା ଦେହରେ ହେଲା ରତ୍ନଭଣ୍ଡାରଟା ଆସିବ, ତା ଦେହରେ ଖାଲି ଥୁଆ ହେବ। ଏମାନେ ତ ମୂଲ୍ୟାୟନ ବି କରିବେନି, ମୂଲ୍ୟାୟନ ବି ହେବନି, ଖାଲି ହେଲେ ଗଣିବେ। ଗଣିବା ପାଇଁକା 5 କୋଟି ଟଙ୍କା। ତେଣୁକରି ନିହାତି ଭାବରେ ଏଇଟା ଗୋଟେ ବଡ଼ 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 ପ୍ରଶ୍ନ। ଆଉ ସବୁଠୁ ବଡ଼ କଥା ହେଲା ସୁରକ୍ଷାକୁ ନେଇକି, ଯେଉଁଦିନ ରତ୍ନଭଣ୍ଡାର ଗଣତି ମଣତି ହେଉଛି ସେଇଦିନ ସେଇ ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି। ହୁଏତ ତାକୁ ପୋଲିସ ଧରି ପକେଇଲା, କିନ୍ତୁ ସେ ଡ୍ରୋନ୍ ଉଡ଼ିଲା କେମିତି? ତେଣୁକରି ଏହା ଉପରେ ସେଇ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ଗଲା କୁଆଡ଼େ? ତେଣୁକରି ଏ ପ୍ରକାର ପ୍ରଶ୍ନ ପୁରୀରେ ଉଠୁଛି, ସମଗ୍ର ଓଡ଼ିଶାରେ ଉଠୁଛି। ତେଣୁକରି ଆମେ ଆଶା କରୁଛୁ ଯେ ୟା ଉପରେ ହଉ। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ କଥା ବର୍ତ୍ତମାନ ନା ଖରାଦିନ ସମୟ, ଆଜି ଦେଖନ୍ତୁ ପୂର୍ବ ସରକାର ସମୟରେ ଗୋଟେ ଏସି ଟନେଲ୍ ଥିଲା। ସେ ଟନେଲ୍ ଥିଲା, ଲୋକ ସେଠି ବସା ଉଠା କରିପାରୁଥିଲେ ଟିକେ ସମୟ, 2 ଦିନରୁ 3 ଘଣ୍ଟା ଯଦି ଲାଗୁଥିଲା ବି, ତାହେଲେ ବି ଲୋକ ଟିକେ ଟିକେ ଆରାମସେ ବସୁଥିଲେ। ଆଜି ଦେଖନ୍ତୁ ଖରା ଡହ ଡହ ହେଉଛି, କେଉଁ ମା ଭଉଣୀମାନେ କେଉଁଠୁ କେଉଁଠୁ ମାନେ ଆସୁଛନ୍ତି, ପର୍ଯ୍ୟଟକମାନେ କିଏ କାହାର ବାପା ମା ବୁଢ଼ା ବୁଢ଼ୀକି ଧରିକି ଆସୁଛନ୍ତି। ସେମାନେ ଠିଆ ହେଲା ବେଳେ ଆପଣ କେବେ କେବେ ଠିଆ ହେବେ, ମୁଁ କହିଲା ବେଳେ ଆଜ୍ଞା ମୋ ରୁମ ଟାଙ୍କୁରି ଉଠୁଛି। ସେମାନେ କହିଲା ବେଳେ ସେମାନେ ଯେତେବେଳେ ଛୋଟ ଛୁଆମାନେ ଯେତେବେଳେ ପାଦକୁ ତାଙ୍କର ଏମିତି କରନ୍ତିନି, ଗୋଡ଼ ହେଲା ପୋଡ଼ିଗଲା ଭଳିଆ, ସେମାନେ ଜାଣିଛନ୍ତି ଆପଣ ସେଠି ହେଲା କେବଳ ଖାଲି ହେଲା ଏଇ ଯେଉଁ ଦମକଳର ଯେଉଁ ପାଣି ପାଇପ୍ ଆଣିକି ସେଠି ହେଲା ପକାଯାଉଛି। ତେଣୁକରି ଏ ପ୍ରକାର ଯୋଜନା ଯେଉଁ ଭାଙ୍ଗିଦେବା, ଲୋକଙ୍କୁ କଷ୍ଟ ଦେବା, ତାର ପରିଚୟର ଫଳ ଏବେ ହେଲା ଆଇନ ମନ୍ତ୍ରୀ ପାଇଲେ। ଲୋକ କହିଲେ ସିଂହଦ୍ୱାରରେ ଚୋର ଚୋର ବୋଲି। ୟାଠୁ ବଡ଼ ଦୁଃଖର କଥା ନାହିଁ ଆଜ୍ଞା। ମନ୍ତ୍ରୀ ନିଜେ ଆତ୍ମସମୀକ୍ଷା କରିବା ଦରକାର, କାରଣ ନିଜେ ସେ ଆଇନ ମନ୍ତ୍ରୀ। ସେଠି ତାଙ୍କୁ ଜଣେ କହିଦେଲେ, ଜଣେ ଲୋକ କହିଦେଲେ, ଆଜ୍ଞା ପ୍ରଧାନମନ୍ତ୍ରୀ ଯେମିତି ହାତ ହଲାଉଛନ୍ତି ଆପଣ ଆଜ୍ଞା ହାତ ହଲାନ୍ତୁ। ସିଏ ଆଉ ଜାଣିନାହାନ୍ତି ଯେ ଲୋକ ମୋତେ କ'ଣ କହୁଛନ୍ତି। କାରଣ ପ୍ରକୃତରେ ଇଏ ଲୋକଙ୍କର କଥା ସରକାର ସିନା କହନ୍ତି, କିନ୍ତୁ ସିନା କାରରୁ କେବେ ବାହାରିଲେ, ସେଇଦିନ ଯେତେବେଳେ କାରରୁ ବାହାରିଲେ, ଲୋକ ଯେତେବେଳେ ମୁହଁ ଉପରେ କହିଲେ ଚୋର ଚୋର, ତେଣୁକରି କଥା ସରିଗଲା। ସେଇଠି ସମସ୍ତେ ଜାଣିଗଲେ ଯେ ଆକ୍ଚୁଆଲି ଘଟଣା କ'ଣ। ମନ୍ତ୍ରୀ ନିଜେ ମଧ୍ୟ ଅପମାନିତ ହେଇଛନ୍ତି ଲୋକଙ୍କ ଦ୍ୱାରା। ତେଣୁକରି ଏଇଠି ମନ୍ତ୍ରୀ ନିଜକୁ ଆଗ ସୁପରମ୍ୟାନ୍ ଭାବିକି ଯାଇଥିଲେ, କିନ୍ତୁ ଲୋକ ତାଙ୍କୁ ସେଠି ହେଲା ପୁରାପୁରି ଗୋବର ମ୍ୟାନ୍ କରିଦେଲେ।
ଭାବିଲେ କି ହିରୋ ବୋଲି?
ତେଣୁକରି ଏଥିରେ ନିହାତି ଭାବରେ ଆମେ ନିଜକୁ ଆଗ ସେଥିପାଇଁ ମନ୍ତ୍ରୀଙ୍କୁ ବାରମ୍ବାର କରି ଅନୁରୋଧ କରୁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଦୟାକରି ଲୋକଙ୍କ ପାଇଁକା ଗୋଟେ ଏସି ସେଡ୍ କରାଯାଉ, ଲୋକଙ୍କୁ ସୁବିଧା ଦିଆଯାଉ। କାରଣ ଜଗନ୍ନାଥ ମନ୍ଦିର ଦିନକୁ ଦିନ ଭିଡ଼ ହେବାରେ ଲାଗିଛି। ପ୍ରତ୍ୟେକ ଦିନ ଆପଣ ୱିକେଣ୍ଡ ଏନେ ଦେଖନ୍ତୁ, ଆଜି ଶନିବାର ରବିବାର ଆପଣ ଯାଇପାରିବେନି, ବର୍ତ୍ତମାନ ପାଇଁକା 3-4 ଘଣ୍ଟା ଲାଗିବ, କାରଣ ଜଗନ୍ନାଥଙ୍କର ନୀତି ଅଛି। ତେଣୁକରି ଲୋକ ପୁଣି ବସିବେ କେଉଁଠି, ଲୋକ ପୁଣି କରିବେ କ'ଣ? ତେଣୁକରି ଗୋଟେ ଟଏଲେଟ୍ର ସୁବିଧା କରୁନ, ଗୋଟେ ତମେ ତା ପାଇଁକା ତମେ ତାକୁ ପାଣିର ସୁବିଧା କରିବ। ତେଣୁ ନିହାତି ଭାବରେ ଏଗୁଡ଼ା ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର। କିନ୍ତୁ କଲେ ତ, ଯଦି ନ କରିବେ ତାହେଲେ ପୁଣି ଆଉ ଥରେ ଚୋର ଚୋର ଶୁଣିବେ କି ଆଉ କ'ଣ କ'ଣ ଶୁଣିବେ? ଗୋଟେ ଆଜି ବଡ଼ କଥା ହେଲା ବ୍ରହ୍ମଗିରିର ଯେଉଁ ଘଟଣା, ଛୋଟ ଛୁଆଟିକୁ ଯେଉଁ ଆପଣ ନାବାଳକ ପିଲାଟିକି ବିରଞ୍ଚି ତ୍ରିପାଠୀଙ୍କ ଭାଇ, ବିରଞ୍ଚି ତ୍ରିପାଠୀ ଯିଏକି ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଅଛନ୍ତି, ତମେ ତାଙ୍କ ଭାଇ ବୋଲି ତମେ କ'ଣ ଯାହା ମାନେ ତାହା କରିଦେବ? ତମେ ଗୋଟେ ନାବାଳକ ପିଲାଟାକୁ ତମେ ହାତ ବାନ୍ଧିକି ତମେ ହେଲା ରାସ୍ତାରେ ଚଲେଇ ଚଲେଇ ନେବ? ଭାବନ୍ତୁ ତ ସେ ପିଲାର ମାନସିକତା କ'ଣ ସ୍ଥିତି ହେଇଥିବ। ସେ ପିଲାକୁ ତମେ ହେଲା ଗାଳି ଗୁଲଜ କଲ, ତମେ ତାକୁ ପରିବାରଙ୍କ କଥାକୁ ନେଇ କହିଲ, ତମେ ଚୋର ଚୋର ବୋଲି କହିଲ। ଆଜି ତମର କ'ଣ ହେଲା? ତମେ ଆଜି ପର୍ଯ୍ୟନ୍ତ ଏତେ ବଡ଼ କେସ୍ ହେବା ପରେ, ଚାଇଲ୍ଡ ଲାଇନ୍ ଲେଖିକି ଦେବା ପରେ, ଶିଶୁ ସୁରକ୍ଷା ଅଧିକାରୀ ଚିଠି ଲେଖିକି ଦେଇଛନ୍ତି, ହ୍ୟୁମାନ୍ ରାଇଟ୍ସରେ ସେ ଲୋକ ନାଁରେ କେସ୍ ହେଇଛି, ଏନ୍ଏଚ୍ଆର୍ସିରେ ବୁକ୍ ହେବା ପରେ ବି ଏସ୍ପି ଏପର୍ଯ୍ୟନ୍ତ ଆରେଷ୍ଟ କରିପାରିଲେ ନାହିଁ। ତାହେଲେ ସରକାର ତାହେଲେ ମାନେ ତାର ଯେଉଁ ନୈତିକତା କଥା କହୁଛି, କୁଆଡ଼େ ଗଲା ସେ ନୀତି, କୁଆଡ଼େ ଗଲା ସେ ନୈତିକତା? ତେଣୁକରି ସରକାର ନିଜେ ଆଗ ଭୁଲି ଯାଉଛନ୍ତି। ଓ ତମେ ଭାରତୀୟ ଜନତା ପାର୍ଟିର ସଂଗଠନ ସମ୍ପାଦକଙ୍କର ତମେ ଭାଇ ବୋଲି ତମେ ଯାହା ମାନେ ତାହା କରିଦେବ ନୁହଁ। ତେଣୁକରି ଏ ପ୍ରକାର ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଏସ୍ପି ମଧ୍ୟ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ବ୍ରହ୍ମଗିରିରେ ନିଆଁ କୁହୁଳୁଛି, ପୁରୀରେ ନିଆଁ କୁହୁଳୁଛି, କେଉଁ ଦିନ ବି ବମ୍ ହେଇକି ଫୁଟିବ, ସେଦିନ ସେଥିରେ ଜନତାଙ୍କ ଆକ୍ରୋଶ ଆସିବ। ତେଣୁକରି ସେଦିନ ଏସ୍ପି ହିଁ ନିଜେ ବୁଝିପାରିବେ।
ନିଶ୍ଚିତ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଭାଇଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ ପୁରୀରେ ଆଇନ ଶୃଙ୍ଖଳା କଥା କୁହନ୍ତୁ, ପୁରୀରେ ଦୁର୍ନୀତି କଥା କୁହନ୍ତୁ, ଶ୍ରଦ୍ଧାଳୁଙ୍କମାନଙ୍କ ପାଇଁ ଅବ୍ୟବସ୍ଥା କଥା କୁହନ୍ତୁ, ରତ୍ନଭଣ୍ଡାର ଗଣତି ମଣତିରେ 5 କୋଟି ଟଙ୍କାର ଏଇ ଯେଉଁ କଥା ମଧ୍ୟ ଆଲୋଚନା କଲେ, ଯାହାକି ସରକାରଙ୍କ ଉପରକୁ ସେ ଆଙ୍ଗୁଠି ଉଠାଇଲେ ବିଭିନ୍ନ ପ୍ରସଙ୍ଗରେ। ତେଣୁ ଆଗାମୀ ଦିନରେ ସରକାର ଏସବୁ ଦୃଷ୍ଟିକୁ ରଖି ସାଧାରଣ ଲୋକଙ୍କ ପାଇଁ ସୁବନ୍ଦୋବସ୍ତ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।